ଆଉ କିଛି ସମୟର ଅପେକ୍ଷା, ଏହାପରେ ଉତ୍କ୍ଷେପଣ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 2। ଚନ୍ଦ୍ରପୃଷ୍ଠକୁ ପହଞ୍ଚିବା ପାଇଁ ଇସ୍ରୋର ଏହି ମିଶନ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଜହ୍ନରାଇଜକୁ ଯାତ୍ରା କରିବ ସବୁଠାରୁ ଶକ୍ତିଶାଳୀ GSLV MK-3 rocket Baahubali. ବହୁ ରହସ୍ୟରୁ ପରଦା ଉଠିବ। ଖଣିଜ ପଦାର୍ଥ, ଜଳ ଏବଂ ଜୀବନ ବଞ୍ଚିବାର ସତ୍ତା ଚନ୍ଦ୍ରରେ ଅଛି କି ନାହିଁ ତାହା ଅନ୍ୱେଷଣ କରିବ ଚନ୍ଦ୍ରୟାନ 2। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ମିଶନ ଜହ୍ନ। ମିଶନ ଜହ୍ନ, ଚନ୍ଦ୍ରଯାନ 2ର ଜହ୍ନମାମୁକୁ ଯାତ୍ରା, ଏଥିପାଇଁ ଫାଇନାଲ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ GSLV Mark 3 rocket. Baahubali ଯୋଗେ ଉତ୍କ୍ଷେପଣ ଅର୍ବିଟର, ରୋଭର, ଲ୍ୟାଣ୍ଡର ଦ୍ୱାରା ପରିଚାଳିତ ହେବ। ତେବେ 1000 କୋଟିର ପ୍ରୋଜେକ୍ଟ, ପୁରା ମିଶନ ପାଇଁ ଖର୍ଚ୍ଚ 978 କୋଟି ଟଙ୍କା। GSLV MK-3 rocket 375 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଛି। ସେହିଭଳି ସ୍ପେସ୍ ସିଷ୍ଟମ 603 କୋଟି ଟଙ୍କା। ଅର୍ବିଟରର ଯଦି ଆମେ ଦେଖିବା କଥା, ତାହେଲେ ଓଜନ ହେଉଛି 2379 କେଜି, ପାୱାର 1000 ୱାଟ୍, ଏକ ବର୍ଷ ପାଇଁ କାର୍ଯ୍ୟକ୍ଷମ ରହିବ। ଏବଂ ଲ୍ୟାଣ୍ଡର ଉପରେ ଯଦି ନଜର ପକାଇବା ବା ବିକ୍ରମ ଉପରେ, ତାହେଲେ ଓଜନ ହେଉଛି 1471 କେଜି, ପାୱାର ହେଉଛି 650 ୱାଟ୍। ସେଭଳି ରୋଭର ବା ପ୍ରଜ୍ଞାନ ଉପରେ ଯଦି ନଜର ପକାଇବା, ତାହେଲେ ଓଜନ ହେଉଛି 27 କେଜି, ପାୱାର ହେଉଛି 50 ୱାଟ୍। ରୋଭର 500 ମିଟର ଯାଏଁ ଯାଇପାରିବ, ପ୍ରତି ସେକେଣ୍ଡକୁ 1 ସେଣ୍ଟିମିଟର ଯାତ୍ରା କରିବ। ସୌରଶକ୍ତିରେ ପରିଚାଳିତ ହେବ ରୋଭର, 14 ଦିନ ଧରି କାମ କରିବ। MK-3 ଉପରେ ଯଦି ନଜର ପକାଇବା, ଅର୍ଥାତ୍ ବାହୁବଳୀ ଉପରେ ଯଦି ନଜର ପକାଇବା, ତାହେଲେ ଓଜନ ହେଉଛି 640 ଟନ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପାଇଁ ପ୍ରଥମ ମହାକାଶ ଅଭିଯାନ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ଚତୁର୍ଥ ଦେଶ। ଏହା ପୂର୍ବରୁ ଆମେରିକା, ରୁଷ, ଚୀନ ଏଥିରେ ସଫଳତା ପାଇଛନ୍ତି। 16 ଦିନ ଧରି ପୃଥିବୀ ଚାରିପଟେ 5 ଥର ବୁଲିବ। ଚନ୍ଦ୍ର ଆଡ଼କୁ ପ୍ରାୟ 3,85,000 କିଲୋମିଟର ପଥ ଯାତ୍ରା କରିବ। ଚନ୍ଦ୍ର ନିକଟରେ ପହଞ୍ଚି ତାକୁ ଚାରିଥର ପରିକ୍ରମା କରିବ। 27 ଦିନ ଧରି ପରିକ୍ରମା ପରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ତେବେ ମିଶନର ଲକ୍ଷ୍ୟ ଚନ୍ଦ୍ରପୃଷ୍ଠରେ ଜଳର ଅବସ୍ଥିତି ସମ୍ପର୍କରେ ଅଧିକ ଗବେଷଣା, ଚନ୍ଦ୍ରରେ ଖଣିଜ ଓ ରାସାୟନିକ ପଦାର୍ଥ ସମ୍ପର୍କରେ ତଥ୍ୟ ସଂଗ୍ରହ।